ବ୍ରହ୍ମପୁର ଏମକେସିଜିର ଆଉଟସୋର୍ସିଂ କର୍ମଚାରୀ ଧାରଣା ଦେଇଛନ୍ତି। 200ରୁ ଅଧିକ ଆଟେଣ୍ଡାଣ୍ଟ କାର୍ଯ୍ୟ ବନ୍ଦ କରି ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଆଗରେ ପ୍ରତିବାଦ କରିଛନ୍ତି। ନିୟମିତ ଦରମା ଦେବାରେ ବିଳମ୍ବ ସହ ଇପିଏଫ୍ ଓ ଇଏସ୍ଆଇ ଜମା କରାଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ଜଗନ୍ନାଥ ସାହୁ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଇଏ ଦାବି ଆଟେଣ୍ଡାଣ୍ଟ ମାନଙ୍କର କାର୍ଯ୍ୟବନ୍ଦ ଦାବି କ'ଣ ସେମାନଙ୍କର ରହିଛି? ଆନ୍ଦୋଳନ ସେମାନେ କାହିଁକି କରୁଛନ୍ତି? ସ୍ଥିତି ବର୍ତ୍ତମାନ ସେଠି କେମିତି ରହିଛି? ସୂଚନା କ'ଣ?
ଦେଖନ୍ତୁ, ଏମକେସିଜି ମେଡିକାଲରେ ଆଟେଣ୍ଡାଣ୍ଟ ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରୋଗୀଙ୍କୁ ବିଭିନ୍ନ ୱାର୍ଡକୁ ନେବା ଆଣିବା ଏସବୁ ସେମାନଙ୍କ କାମ ରୁହେ। ମାସକୁ ମାତ୍ର 8,000 ଟଙ୍କା ଦରମା ପାଆନ୍ତି ଆଟେଣ୍ଡାଣ୍ଟ ମାନେ, କିନ୍ତୁ ତାହା ବି ସବୁ କୌଣସି ମାସରେ ଠିକ ଭାବେ ଦିଆଯାଏ ନାହିଁ। ଅଭିରାମ ଯୋଉ ଗୋଟେ କମ୍ପାନୀ ନେଇଛି, ଆଉଟସୋର୍ସିଂ କମ୍ପାନୀ ଅଭିରାମ ବୋଲି, ସିଏ ବର୍ତ୍ତମାନ ଠିକ ଭାବେ ସେମାନଙ୍କୁ ଦରମା ଦଉନାହିଁ। ନିୟମିତ ଭାବେ ଇପିଏଫ ଇଏସ୍ଆଇ ମଧ୍ୟ ଜମା କରାଯାଉ ନାହିଁ। ଏଇଟାକୁ ନେଇକରି କର୍ମଚାରୀମାନେ ବାରମ୍ବାର ପ୍ରଶାସନିକ ଅଧିକାରୀ ଯିଏ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସୁପରିଟେଣ୍ଡେଣ୍ଟଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ପ୍ରତି ମାସରେ 15 ଦିନ 20 ଦିନ ବିଳମ୍ବରେ ଦରମା ଦିଆଯାଉଛି, ଯାହାଦ୍ୱାରା କି ସେମାନଙ୍କର ଚଳିବା କଷ୍ଟକର ହେଉଥିବା ସେମାନେ ଅଭିଯୋଗ କରୁଛନ୍ତି। ତା ସହିତ ରହିଲା ଇପିଏଫ ଇଏସ୍ଆଇ, ଏହାକୁ ନିୟମିତ ଭାବେ ନ ଜମା କରାଯାଉଥିବା ହେତୁ ସେମାନଙ୍କର ଯୋଉ ଅସୁବିଧା ପଡ଼ିଲେ, ହଠାତ୍ ମେଡିକାଲ ଅସୁବିଧା ପଡ଼ିଲେ ସେମାନେ ନାଇଁ ନଥିବା ହଇରାଣ ହେଉଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏ ନେଇକରି ସେମାନେ ଆଲୋଚନା କରୁଛନ୍ତି। କମ୍ପାନୀ ପକ୍ଷରୁ ଯୋଉ ଆଉଟସୋର୍ସିଂ କମ୍ପାନୀ ରହିଛି, ସେ କମ୍ପାନୀର ଯୋଉ ହେଡ୍ ଅଛନ୍ତି ସେ କେବେ ବି ଆସୁନାହାନ୍ତି ସେମାନଙ୍କ ସହିତ ଆଲୋଚନା କରିବାକୁ। ଅନ୍ୟପକ୍ଷରେ ପ୍ରଶାସନିକ ଅଧିକାରୀ ମଧ୍ୟ ବାରମ୍ବାର ଆଲୋଚନା କରିବା ପାଇଁ ସେ ଅଭିରାମ ଯୋଉ କମ୍ପାନୀ ରହିଛି ସେମାନଙ୍କୁ ଆଲୋଚନା କରିବା ପାଇଁ କଲ୍ କରିଛନ୍ତି, କିନ୍ତୁ ସେ ଅଭିରାମ ଯୋଉ କମ୍ପାନୀ ରହିଛି ସେ ମଧ୍ୟ କଲ୍ ରିସିଭ କରୁନାହିଁ, ଯଦ୍ୱାରା କି କର୍ମଚାରୀମାନେ ପ୍ରତିଦିନ ମେଡିକାଲରେ ସେବା ଯୋଗାଇ ଆସୁଥିଲେ ମଧ୍ୟ, ଅତ୍ୟାବଶ୍ୟକ ସେବା ଯୋଗାଉଥିଲେ ମଧ୍ୟ ସେମାନଙ୍କୁ ଦରମାଟି ମିଳିପାରୁନାହିଁ। ଘରକୁ ଗଲାବେଳେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦରମା ଯଦି ଠିକ ଭାବେ ନ ମିଳୁଥିବା ହେତୁ।
ଜଗନ୍ନାଥ, ଇଏ କାର୍ଯ୍ୟବନ୍ଦ ଆନ୍ଦୋଳନର ପ୍ରଭାବ କିଛି ଆପଣ ଦେଖୁଛନ୍ତି କି ଏବଂ ଆଲୋଚନା ସ୍ତରକୁ କିଛି ଆସିଲାଣି କି ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ, ସେମାନେ ଆନ୍ଦୋଳନ କରି ବସିଛନ୍ତି। ଆଉ କିଛି ସମୟ ପରେ ଅଧିକ ମେଡିକାଲ ସୁପରିଟେଣ୍ଡେଣ୍ଟ ଆସିଲେ ଆଲୋଚନା କରିବେ। କିନ୍ତୁ ଏମାନଙ୍କର ତ ଦାୟିତ୍ୱ ରହିଥିଲା, ଏମାନେ ପ୍ରତି ୱାର୍ଡରେ ଏମାନେ ଜଗନ୍ତି, ଆଉଟଡୋର କୁହନ୍ତୁ ଇନଡୋର କୁହନ୍ତୁ। ଇନଡୋରରେ ବି ସେମାନଙ୍କର ରୁହେ ରୋଗୀମାନଙ୍କୁ ବୋହିକି ନେବା ଆଣିବା। ଏବେ ବର୍ତ୍ତମାନ ଇନଡୋରରେ ସେମାନେ ଯେହେତୁ କି ରୋଗୀ ସେବା ବନ୍ଦ କରିଛନ୍ତି, ସେମାନଙ୍କ କାମ ଏବେ ପେସେଣ୍ଟର ଲୋକମାନେ କରିବାକୁ ବାଧ୍ୟ ହେଉଥିବେ। ଅନ୍ୟପକ୍ଷରେ ୱାର୍ଡ ଗୁଡ଼ିକରେ ତ ଲମ୍ବା ଧାଡ଼ିରେ ରୋଗୀମାନେ ଠିଆ ହୁଅନ୍ତି ଏବଂ ଗୋଟେ ଗୋଟେକୁ କରି ଡକ୍ଟରକୁ କରାଯାଏ, ସେଇଟା ମଧ୍ୟ ଆଜି ବ୍ୟାଘାତ ହେଇଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ତ ବିଭିନ୍ନ କାଉଣ୍ଟର ଗୁଡ଼ିକରେ ଏମାନଙ୍କର ଦାୟିତ୍ୱ ରୁହେ, ସେଇ ଗୁଡ଼ିକରେ ମଧ୍ୟ ଏମାନେ ଆଜି ଦାୟିତ୍ୱ ନ କରି ଏଠାରେ ଆଜି ଧାରଣାରେ ବସିଛନ୍ତି, ଯଦ୍ୱାରା କି ନିଶ୍ଚିତ ଭାବେ ଯୋଉ ବିଶୃଙ୍ଖଳା ସୃଷ୍ଟି ହେବ। ହଠାତ୍ ତ ରୋଗୀ ସେବା କିଛି ଅସୁବିଧା ଦେଖାଯାଏନି, କିନ୍ତୁ ବିଶୃଙ୍ଖଳା ସୃଷ୍ଟି ହେବ। ତ ସେଥିପାଇଁ ମେଡିକାଲ ସୁପରିଟେଣ୍ଡେଣ୍ଟ ମଧ୍ୟ ସେ ନେଇକରି ଆଲୋଚନା କରିବେ, ସେମାନଙ୍କ ସହିତ ଆଲୋଚନା କରିବେ କିଭଳି ଏଇ ପ୍ରକାର ଅତ୍ୟାବଶ୍ୟକ ସେବା ବନ୍ଦ ନ ହଉ ଏବଂ ଯୋଉ ତ ଅଭିରାମ ଯୋଉ କମ୍ପାନୀ ନେଇଛି ତା ସହିତ ଆଲୋଚନା କରିବେ। ଏବଂ ଅଭିରାମ ଯୋଉ କମ୍ପାନୀ ରହିଛି, କମ୍ପାନୀର ମାଲିକ ଯେହେତୁ ଫୋନ ରିସିଭ କରୁନାହାନ୍ତି, କୌଣସି କର୍ମଚାରୀଙ୍କ ବା ପ୍ରଶାସନିକ ଅଧିକାରୀ କୁହନ୍ତୁ, ସୁପରିଟେଣ୍ଡେଣ୍ଟ କୁହନ୍ତୁ, ସେମାନଙ୍କର ଯେହେତୁ ଫୋନ ରିସିଭ କରୁନାହାନ୍ତି, ଯଦ୍ୱାରା କି ଦରମା ଦିଆ ନିଆ ଏବଂ କର୍ମଚାରୀମାନଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଠିକ ହେଇପାରୁନି, ଯଦ୍ୱାରା କି ଆଜି ଆନ୍ଦୋଳନ କରୁଛନ୍ତି। ଯଦି ଆନ୍ଦୋଳନ ଚାଲୁ ରହେ ତେବେ ନିଶ୍ଚିତ ଭାବେ ଏମକେସିଜି ମେଡିକାଲ କଲେଜରେ ଯୋଉ ଭାବେ ରୋଗୀ ସେବା ରହିଛି ନିଶ୍ଚିତ ଭାବେ ବ୍ୟାଘାତ ହବ। ରୋଗୀମାନଙ୍କୁ ନେବା ଆଣିବା କରିବା କଷ୍ଟକର ହେଇଯିବ। ଆଉ ବିଭିନ୍ନ ତ ୱାର୍ଡ ଗୁଡ଼ିକରେ ତ ଶାନ୍ତି ଶୃଙ୍ଖଳାରେ ରୋଗୀମାନଙ୍କୁ ରଖିବା।
ଆଶା କରିବା କି ଖୁବ୍ ଶୀଘ୍ର ଏମାନଙ୍କର ଦାବି ବାବଦରେ କର୍ତ୍ତୃପକ୍ଷ ଗୁରୁତ୍ୱାରୋପ କରନ୍ତୁ ଏବଂ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରାଯାଇପାରୁ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ସାହୁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।